ଦାଦନ ଖଟିବା ପାଇଁ ଟ୍ରେନ୍ ଯୋଗେ ତାମିଲନାଡ଼ୁ ଯାଇଥିବା ବେଳେ କେରଳ ପାଇକଟ ରେଲୱେ ଜଙ୍କସନ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଜଣେ 26 ବର୍ଷିୟା ଦାଦନ ଶ୍ରମିକର। ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ବାରବାଟିଆ ଗ୍ରାମର ଗୋବିନ୍ଦ ଗୋପାଳ ମିର୍ଦ୍ଧା। ସୂଚନା ଅନୁସାରେ, ଗୋପାଳ ଦୀର୍ଘ 5ରୁ 6 ବର୍ଷ ଧରି ପରିବାରର ଅଭାବ ପାଇଁ ବିଭିନ୍ନ ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ତେବେ ଗୋପାଳ ମୁମ୍ବାଇରେ ଏକ ହୋଟେଲରେ କାମ କରୁଥିବା ବେଳେ ଗତ 23 ତାରିଖ ଦିନ ସେଠାରୁ ବାହାରି ତାମିଲନାଡ଼ୁର ଏକ କମ୍ପାନୀରେ କାମ କରିବା ପାଇଁ ଟ୍ରେନ୍ ଯୋଗେ ବାହାରିଥିଲେ। ମାତ୍ର ଗତକାଲି କେରଳରେ ପାଇକ୍କଟ ରେଲୱେ ଜଙ୍କସନ ପହଞ୍ଚିବା ପରେ ମାଲାପୁଞ୍ଜ ନିକଟରେ କୌଣସି ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ପରେ ଗୋପାଳର ଶବକୁ ମାଲାପୁଞ୍ଜ ପୋଲିସ ଷ୍ଟେସନରେ ରଖାଯାଇଛି। ବର୍ତ୍ତମାନ ଘରେ ଥିବା ଗୋପାଳର ବାପା ଓ ଭଉଣୀ ତାଙ୍କ ଶବକୁ କେମିତି ଘରକୁ ନେଇ ପାଇବେ ଚିନ୍ତାରେ ରହିଛନ୍ତି। ଏହାକୁ ପଡ଼ୋଶୀ ପୁଅର ଶବକୁ ଗାଁକୁ ଆଣିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।